ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ଗାଡ଼ିକୁ ରାସ୍ତାରୁ ହଟେଇବା ବହୁ ଗୋଟେ ସାଂଘାତିକ ନିଷ୍ପତ୍ତି। ଏହାଦ୍ୱାରା କ'ଣ ହେବେ, ଗୁଡ଼ାଏ ଲୋକ ବେରୋଜଗାର ହେଇଯିବେ। ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଆମର ଏପର୍ଯ୍ୟନ୍ତ ସ୍କ୍ରାପିଂ ସେଣ୍ଟର ହେଇନି। ଗୋଟେ ଅରିଲୋରେ ହେଉଛି କଟକରେ, ଆଉ ଗୋଟେ ଖୋର୍ଦ୍ଧାରେ ଠିକ୍ କରାହେଇଛି ସ୍ଥାନ, ଟାଟା କମ୍ପାନୀ ନେଇଛି। କିନ୍ତୁ ସ୍କ୍ରାପିଂ କରିବା ପାଇଁ ଯେଉଁ ସେଣ୍ଟର, ସେ ସେଣ୍ଟର ଯେତେବେଳେ ହେଇନି, ବର୍ତ୍ତମାନ ଆପଣ କେମିତି ଗାଡ଼ିକୁ ସ୍କ୍ରାପିଂ କରିବେ? ବର୍ତ୍ତମାନ କଥା ହେଉଛି ଆପଣଙ୍କର 20 ଲକ୍ଷ ଗାଡ଼ି ଯେଉଁମାନେ ପ୍ରାଇଭେଟ୍ ଭେହିକିଲ୍, ସେ ଭେହିକିଲ୍ ଗୁଡ଼ାକ ରାସ୍ତାରୁ ହଟିଯିବ। ଏଥିରେ 13 ଲକ୍ଷ ଅଛି ସ୍କୁଟର, ମୋଟରସାଇକେଲ। ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ଗାଡ଼ିକୁ ରାସ୍ତାରୁ ହଟେଇବା ବହୁ ଗୋଟେ ସାଂଘାତିକ ନିଷ୍ପତ୍ତି। ଏହାଦ୍ୱାରା କ'ଣ ହେବେ, ଗୁଡ଼ାଏ ଲୋକ ବେରୋଜଗାର ହେଇଯିବେ। କାରଣ ଯେଉଁ 13 ଲକ୍ଷ ଗାଡ଼ି ଅଛି, ଯେଉଁଗୁଡ଼ାକର ଗାଡ଼ିର ସବୁ କମ୍ କିଲୋମିଟର ଚାଲିଛି ଏବଂ ଯେଉଁମାନେ ବେପାର ବାଣିଜ୍ୟ କରିକି ସେଥିରେ ଚଳୁଛନ୍ତି, ସେମାନଙ୍କ ଗାଡ଼ିଟି ବର୍ତ୍ତମାନ ହଟେଇ ଦେଲେ ଗୋଟେ ନୂଆ ଗାଡ଼ି ଆଣିଲା ବେଳକୁ ତାଙ୍କ ବାଇକ୍କୁ 70-80 ହଜାର ଟଙ୍କା ପଡ଼ିବ। ତାଙ୍କ ବେପାରଟି ବନ୍ଦ ହେଇଯିବ। କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆମ ରାଜ୍ୟରେ ଏଭଳି ନାହିଁ ଯେ ଗୋଟେ ଲୋକ ବସ୍ରେ ଯାଇକି ତାର ବେପାର କରିପାରିବ। ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଆଗ ଭିତ୍ତିଭୂମିର ବିକାଶ କରନ୍ତୁ, ତାପରେ ଗାଡ଼ି ସ୍କ୍ରାପିଂ କଥା ଚିନ୍ତା କରନ୍ତୁ। ସମଗ୍ର ଭାରତ ବର୍ଷରେ ଚାରି ପାଞ୍ଚଟି ରାଜ୍ୟ କରିଛନ୍ତି, ତା ଭିତରୁ ଓଡ଼ିଶା ଅନ୍ୟତମ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ସ୍କ୍ରାପିଂ ସେଣ୍ଟର ହେବାର ଆବଶ୍ୟକତା ରହିଛି ଏବଂ 3-4 ବର୍ଷ ଲୋକଙ୍କୁ ସୁବିଧା ଦେବା ଦରକାର। ତା ଛଡ଼ା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାକୁ ପଡ଼ିବ। 15 ବର୍ଷ ଲୋକମାନଙ୍କୁ ଆପଣ ଟ୍ୟାକ୍ସ ଫ୍ରି କରିବେ, ତାହେଲେ ଲୋକମାନେ ଯଦି ପ୍ରୋତ୍ସାହନ ପାଇବେ, ତାହେଲେ ଗାଡ଼ି ପରିବର୍ତ୍ତନ କରିବେ। ନହେଲେ କେବଳ କାଗଜ କଲମରେ ଗାଡ଼ି ପରିବର୍ତ୍ତନ ନିୟମ ରହିବ, ଲୋକଙ୍କ ମାନଙ୍କ ପାଖରେ ତା ପହଞ୍ଚି ପାରିବନି। ପୁରାପୁରି ନିରାଶ। ଆପଣ ଦେଖନ୍ତୁ, ପୁରୁଣା ଗାଡ଼ି, ଆପଣଙ୍କର ଗୋଟେ ଗାଡ଼ି ଯାହାର କମ୍ ଲଞ୍ଜିଭିଟି ଅଛି, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି, ଯେଉଁମାନଙ୍କର କି 1000 କିଲୋମିଟର କି 500 କିଲୋମିଟର ଚାଲିନି। ବହୁତ ଗାଡ଼ି ବର୍ତ୍ତମାନ ଆପଣଙ୍କର ସେକ୍ରେଟେରିଏଟ୍ରେ ଅଛି, ଯେଉଁ ଗାଡ଼ି କି ଆମ୍ବାସଡ଼ର ଏବଂ ପୁରୁଣା ମଡ଼େଲ ଗାଡ଼ି, ଯେଉଁଟାକି ଭଲ କଣ୍ଡିସନରେ ଅଛି। ଗୋଟେ ଭଲ କଣ୍ଡିସନର ଗାଡ଼ିକୁ ଆପଣ ଜାଣି ଶୁଣିକିରି ପ୍ରଦୂଷଣ ନାଁରେ ହଟେଇ ଦେବା ଦ୍ୱାରା ଲୋକମାନେ ବେରୋଜଗାର ହେଇଯିବେ, ବେଘର ହେଇଯିବେ। ଆଉ 80,000 ଟ୍ରକ୍ ରାସ୍ତାରୁ ପଳେଇବ। 80,000 ରାସ୍ତାରୁ ଟ୍ରକ୍ ପଳେଇଲେ ଆପଣଙ୍କର ଯେଉଁ ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ପୁରାପୁରି ବନ୍ଦ ହେଇଯିବ, ଯାହାଫଳରେ କି ଯେଉଁ ପରିବାର ଗୁଡ଼ିକ ଭରଣ ପୋଷଣ ପାଉଥିଲେ, ସେମାନେ ପୁରା କ୍ଷତିଗ୍ରସ୍ତ ହେବେ ଏବଂ ବେରୋଜଗାର ହେଇଯିବେ। ସେ ଲୋକମାନଙ୍କୁ ଆପଣ ରୋଜଗାରର କୌଣସି ସୁଯୋଗ ଦେଉନାହାନ୍ତି। କେବଳ ଅଟୋମୋବାଇଲ ବା ଇଣ୍ଡଷ୍ଟ୍ରିଙ୍କ କଥାକୁ ଚିନ୍ତା କରିକିରି ଆପଣ ଏଭଳି ବ୍ୟବସ୍ଥା କରୁଛନ୍ତି। ଏ ବ୍ୟବସ୍ଥାକୁ 4-5 ବର୍ଷ ବନ୍ଦ କରିବା ଦରକାର ଏବଂ ଫେଜ୍ ୱାଇଜ୍ କରିବା ଦରକାର। ଯେଉଁ ଗାଡ଼ି ଗୁଡ଼ିକ ଠିକଣା ଭାବରେ ନାହିଁ, ଆପଣ ତାକୁ ଫେଜ୍ ୱାଇଜ୍ କରନ୍ତୁ। ଆପଣ ଗାଡ଼ି ଗୁଡ଼ାକ ପାଇଁ ଗ୍ରୀନ୍ ଟିକସ ନେଉଛନ୍ତି, ପୁଣି ରି-ରେଜିଷ୍ଟ୍ରେସନ୍ କରୁଛନ୍ତି, ପୁଣି ରାତାରାତି ଏଭଳି ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ରୋଜଗାର କରି ଚଳାଉଛନ୍ତି, ସେ ଗାଡ଼ିରୁ ପୁରାପୁରି ତାଙ୍କର ସଂସାର ବେରୋଜଗାର ହେଇଯିବ।